ଜୁହାର। ବଲାଙ୍ଗୀର ଭାଗୀରଥୀ ଛକନେ ଦେଖବାର୍କେ ମିଲିଛି ଗୋଟେ ବହୁତ ବଡ଼ ଦୁର୍ଘଟଣା। ଏ ଦୁର୍ଘଟଣାରେ ଜଣଙ୍କର ଅଟାରୁ ତଲକେ ପୁରା କଟିଯିବାର ଖବର ମିଲିଛି। ଗୋଟେ ପେଟ୍ରୋଲ ଟ୍ୟାଙ୍କର ଗାଡ଼ି ଟାଉନ ଭିତରେ ଆସୁଥିଲା ଆଉ ସେହି ସମୟରେ ଦୁଇ ସ୍ୱାମୀ ସ୍ତ୍ରୀ ଗୋଟେ ସ୍କୁଟିରେ ତାଙ୍କର କାମ ଲାଗି ବାହାରିଥିଲେ ଆଉ ଏ ସମୟରେ ଘଟିছে ଏନ୍ତା ଅଘଟଣ। ଏ ଅଘଟଣଟା ଘଟିছে ଭାଗୀରଥୀ ଛକ ଏନଏଚ 26ରେ। ଆକ୍ସିଡେଣ୍ଟଟା ଏତେ ଭୟଙ୍କର ଥିଲା ଯେ ଜଣଙ୍କର ଗୋଡ଼ ପୁରାପୁରି ଭାବରେ କଟି ଯାଇଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ଆସିଲେ, ଦେଖିଲେ ସେଇ ଜାଗାରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ହେଇଥିବାରୁ ଦୁଇ ସ୍ୱାମୀ ସ୍ତ୍ରୀକେ ଉଦ୍ଧାର କରି କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଦେଇଛନ୍ ଆଉ ପେଟ୍ରୋଲ ଟ୍ୟାଙ୍କର ଗାଡ଼ିର ଡ୍ରାଇଭରକେ ସେମାନେ ଜପ୍ତି କରି କରି ପୁଲିସକେ ହ୍ୟାଣ୍ଡ ଓଭର କରିଦେଇଛନ୍। ଲୋକଙ୍କର କହିବାର ହିସାବେ ଟ୍ରକ୍ ଗାଡ଼ିଟା ବହୁତ ସ୍ପିଡରେ ଆସୁଥିଲା, ଯେନ୍ଥି ଲାଗି ବୋଲି କଣ୍ଟ୍ରୋଲ ନାଇଁ କରିପାରି କରି ଦୁଇ ଜଣଙ୍କୁ ପିଟି ଦେଇଥିଲା। ଲୋକଙ୍କର କହିବାର ହିସାବରେ ଜଣାପଡ଼ୁଛି ଯେ ସ୍ତ୍ରୀ ଜଣକ ଏଗ୍ରିକଲଚର ଅଫିସରେ ଜବ୍ କରସନ୍ ଆଉ ତାଙ୍କର ସ୍ୱାମୀ ତାଙ୍କୁ ସେହି ଅଫିସକେ ଛାଡ଼ି ଯାଉଥିଲେ ଆଉ ସେହି ସମୟରେ ଇ ଦୁର୍ଘଟଣାଟା ଘଟିଛି। ଇ ଘଟଣାକେ ନେଇକରି ସ୍ଥାନୀୟ ଲୋକମାନଙ୍କର ବହୁତ ଆକ୍ରୋଶ ମନୋଭାବ ଦେଖବାର୍କେ ମିଳିଥିଲା। ଆପଣ ବି ଦେଖୁନ୍ ଲୋକମାନେ ଏଇଟାକେ ନେଇକରି କାଣା କାଣା କହୁଛନ୍ ଯେ।
ଦେଖୁନ୍, ଯେନ୍ ହିସାବରେ ଟ୍ରକ୍ ସ୍ପିଡ଼ରେ ଆସୁଥିଲା ଆଉ ଯେନ୍ ହଜବେଣ୍ଡ ୱାଇଫ୍ ମାନେ କୁଚଲି ଦେଲା, ଦେଖିବେ ବୋଲେ ଆପଣ ବି ବାଲ ଇଏ ହେଇଯିବା। ତେଣୁକରି ଭାରି ଦୁଃଖର କଥା। ତ ପ୍ରଶାସନକେ ବି ଏଥିର ଉପରେ ଧ୍ୟାନ ଦେବାକେ ପଡ଼ବା। ଆଉ ଯେନ୍ ଡ୍ରାଇଭର।
କେତେ ଭୟଙ୍କର ଥିଲା ଦୁର୍ଘଟଣା?
ବହୁତ ଭୟଙ୍କର ଆଜ୍ଞା, ଦେଖିଲେ ଆପଣଙ୍କର ଆଖିରୁ ପାଣି ବୋହି ପଡ଼ବା।
ଆପଣ ନିଜେ ଦେଖିଲେ?
ହଁ, ମୁଁ ନିଜେ ଦେଖିଲି। ଆଉ ଡ୍ରାଇଭର ଯେନ୍ ହିସାବରେ ପଲାଉଥିଲା, ତାଙ୍କେ ଧରଲୁ ଆଉ ପୁଲିସକେ ବି ହ୍ୟାଣ୍ଡ ଓଭର କରାହେଇଛେ। ଆଉ ଏଥିର ଉପରେ ନିଶ୍ଚିତ ଭାବେ ତଦନ୍ତ ହେଇକି ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଯେନ୍ ମାନଙ୍କୁ ଚେପେଇଛେ ତାଙ୍କୁ କିଛି କମ୍ପନସେସନ ମିଳିବାର ଦରକାର। କିଛି ମାନେ କିଛି 2-3 ଦିନ ପରେ ନିହାତି ଗୋଟେ ଦୁର୍ଘଟଣା ଘଟୁଛି ବଲାଙ୍ଗୀରରେ।
ତାଙ୍କର ଉପରେ ଚଢ଼ିଗଲା ଟ୍ରକ୍?
ପୁରା ଚଢ଼ିଗଲା ଆଜ୍ଞା, ତାଙ୍କର ଗୋଡ଼ରୁ ପୁରା ମାନେ ଅଣ୍ଟାରୁ ତଲକେ କିଛି ନାଇଁ। ଆଉ ଭଗବାନ ତାଙ୍କେ ଆୟୁଷ ଦେଉନ, ଭଲ କରି ଭଲ ହେଇଯାଉନ୍ ସେ ଜଲ୍ଦି, ଏଇଟା ଆମେ ଭଗବାନ ଠାନେ ପ୍ରାର୍ଥନା କରୁଛୁ। ଏବଂ ସରକାରକେ ପ୍ରଶାସନକେ ବି ଅନୁରୋଧ, ତାଙ୍କର କିଛି କ୍ଷତିପୂରଣ ବି ଦିଆଯାଉ ଆଉ ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଟା ମୋର ଦାଦା ଭାଉଜ ଯାଉଥିଲେ, ଟ୍ରାଫିକ୍ ଛକେ ଆକ୍ସିଡେଣ୍ଟ ହେଲା।
କେନ୍ତା ଅବସ୍ଥା ଅଛି କି?
ବହୁତ ଗୁରୁତର ଅଛନ୍। ମୋର ଦାଦା ଗୋଡ଼ ଗୋଟେ ପୁରା କଟି।
ବର୍ତ୍ତମାନ କେନ୍ତା ଅଛନ୍?
ଏଟା ତ ଆଉ
କେନ୍ ଟ୍ରକ୍, କାଣା ତାଙ୍କର ନାଁ କାଣା?
ବିଷ୍ଣୁ ପ୍ରସାଦ ମିଶ୍ର, ଆଉ ଭାଉଜ ନାଁ ହେଉଛି ସଙ୍ଗୀତା କର।
କେନ୍ ଅଫିସରେ କାମ?
ଏଗ୍ରିକଲଚର ଅଫିସ। ଦାଦା ଆଉ ଭାଉଜ।
କେନ୍କେ ଯାଉଥିଲେ?
ଦୁଇ ଜଣ।
ଅଫିସ କି ନାଇଁ, ଦାଦା ଭାଉଜ ଚାକିରି।
କେନ୍କେ ଯାଉଥିଲେ?
ଛାଡ଼ି ନେଉଥିଲେ?
ହଁ, ଦାଦା ଛାଡ଼ି ନଉଥିଲା।
କେନ୍ତା ଉଦ୍ଧାର କଲେ କାଣା?
ଆମର ଏଇଟା ଟେମ୍ପୁ ଗୋଟେ ମୋର ସାଙ୍ଗଟେ ଥିଲା, ସେ ଫୋନ୍ କଲା, ତାପରେ ସେ ବୋଟେକିରି ସେ ଗଲା।
ଇ ଖବରଟା ଆମକୁ ପଠାଇଥିଲେ ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ର ଆଉ ଆପଣ ଦେଖୁଛନ୍ ରିପବ୍ଲିକ ଓଡ଼ିଶା।